ଫ୍ରେଣ୍ଡସ୍, ଯଦି କେତେବେଳେ କୌଣସି କଠିନ ସମସ୍ୟାରେ ପଡ଼ିଯାଆନ୍ତି, ସେଥିରୁ ବାହାରିବା ପାଇଁ କୌଣସି ବୁଦ୍ଧିବାଟ ନ ପାଆନ୍ତି, ତେବେ ମୁଁ ଆଜି ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ଏକ ଅନୁଭବ ସିଦ୍ଧ ତନ୍ତ୍ରୋକ୍ତ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାର କି ପ୍ରୟୋଗରେ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ ଏବଂ ଏହାକୁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବେ। ଏବଂ ଏହାକୁ ପ୍ରୟୋଗ କଲା ମାତ୍ରକେ ଆପଣଙ୍କର ଯେକୌଣସି ବି କଠିନ ସମସ୍ୟା ଥାଉ, ଯେତେ ବଡ଼ ଦୁଃଖଦ ସମସ୍ୟା ଥାଉ, ଅଚିରେ ସମାଧିତ ହେବା ପାଇଁ ଲାଗିବ। ଆପଣଙ୍କର ସମସ୍ୟାଟି ସାମାଜିକ, ପାରିବାରିକ, ବ୍ୟକ୍ତିଗତ ସମସ୍ୟା ହେଇଥାଉ, କୌଣସି ଚାକିରି ବୃତ୍ତି ଅନ୍ୱେଷଣରେ ଥାଆନ୍ତୁ ଏବଂ ଚାକିରି ବୃତ୍ତି ଆପଣଙ୍କୁ ନ ମିଳିଥାଉ, କିମ୍ବା ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଲାଭ ପାଇଁ କୌଣସି ସମସ୍ୟା ଉପୁଜିଥାଉ, କିମ୍ବା ବ୍ୟବସାୟ ବାଣିଜ୍ୟଟି ଆପଣଙ୍କର ଆରମ୍ଭ ନ ହୋଇଥାଉ, କିମ୍ବା କୌଣସି ସେଭଳି ଶତ୍ରୁ ଜାତୀୟ ବ୍ୟକ୍ତି ଆପଣଙ୍କ ଉପରକୁ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ଆପଣଙ୍କର ମାନସିକ ବିଭ୍ରାନ୍ତି କରିଥାଉ, ଆପଣଙ୍କର ବିବାହ, ପ୍ରେମ ସମ୍ବନ୍ଧୀୟ ଯେକୌଣସି ସମସ୍ୟା ହେଇଥାଉ, ରୋଗ, ଶୋକ, ଦୁଃଖ, ସନ୍ତାପ ହରଣ କରିବା ପାଇଁ ଆପଣଙ୍କର ଏହି ପ୍ରୟୋଗ ଅତ୍ୟନ୍ତ ରାମବାଣ ସଦୃଶ। ଆପଣଙ୍କର ଏହି ପ୍ରୟୋଗଟି ଦେବଦେବ ମହାଦେବ ଶିବଶଙ୍କରଙ୍କର ପ୍ରଣୀତ। ଅତଏବ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକରି ଏ ବାବଦ ସମସ୍ତ ଜ୍ଞାନକୁ ପ୍ରଥମେ ଆହରଣ କରିନିଅନ୍ତୁ, କିଭଳି ଆପଣ ସମସ୍ତ କଠିନ ସମସ୍ୟାରୁ ସହଜରେ ବାହାରି ଯାଇପାରିବେ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା, ଆମର ଯେକୌଣସି ବି କଠିନ ସମସ୍ୟା ଥାଉ ଏବଂ ଦୁଃଖଦ ସମସ୍ୟା ଥାଉ, ଆମେ ସେଥିରୁ କିଭଳି ସହଜରେ ଏହି ତନ୍ତ୍ରୋକ୍ତ ଉପାୟରେ ବାହାରି ଆସିପାରିବା, ଯେଉଁଥିରେ କି କୌଣସି ମନ୍ତ୍ରର ପ୍ରୟୋଗ କରିବା ପାଇଁ ପଡ଼ିବ ନାହିଁ। ମଣିଷ ଜୀବନ ସବୁବେଳେ ସମସ୍ୟା ଘେରରେ ହିଁ ଥାଏ। ଏଭଳି କୌଣସି ବ୍ୟକ୍ତି ନାହିଁ ଯାହାର ଜୀବନରେ କୌଣସି ସମସ୍ୟା ନାହିଁ। ସମସ୍ୟା ବଡ଼ ହୋଇଥାଉ କିମ୍ବା ଛୋଟ, ସମସ୍ୟା ହିଁ ସବୁବେଳେ ସମସ୍ୟା ଏବଂ ସମସ୍ୟାକୁ ସୁନ୍ଦର ଭାବରେ ସମାଧାନ କରିବାର ଦାୟିତ୍ୱ ମଧ୍ୟ ଆମମାନଙ୍କର। ଏଭଳି କୌଣସି ଶତ୍ରୁ ଜାତୀୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଆମର ସାମାନ୍ୟ ଉନ୍ନତି ଦେଖିକରି ଆମ ପଛରେ ସେମାନେ ଗୁପ୍ତ ଭାବରେ ତନ୍ତ୍ରମନ୍ତ୍ର ପ୍ରୟୋଗ କରିଦେଇଥାନ୍ତି, ଯାହାଦ୍ୱାରା ମାନସିକ ବିଭ୍ରାନ୍ତି ଘଟିବା ଅନିବାର୍ଯ୍ୟ ହୋଇପଡ଼ିଥାଏ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବଦଖିଆଲ ମାନ ମୁଣ୍ଡକୁ ଆସିଥାଏ। ଆମର ସମସ୍ତ ଉନ୍ନତିର ପଥକୁ ସେମାନେ ବ୍ଲକେଜ୍ କରିଥାନ୍ତି। ଏହାକୁ ଗୋଟେ ସାଇକିକ୍ ଷ୍ଟେଜ୍ ବୋଲି କୁହାଯାଏ ଡାକ୍ତରମାନଙ୍କର ମତରେ, ଯେ ମାନସିକ ଭାରସାମ୍ୟ ହରାଇବା। ଏହା ସବୁ ସେଇଭଳି ତନ୍ତ୍ରମନ୍ତ୍ର ପ୍ରୟୋଗରୁ ଘଟିଥାଏ। ଆପଣମାନେ ଏଥିରୁ ଯଦି ସହଜରେ ନିବୃତ୍ତ ରହିବା ପାଇଁ ଚାହାନ୍ତି, ମୁଁ ଆପଣଙ୍କୁ ଗୋଟେ ସୂକ୍ଷ୍ମ ଉପାୟ ବର୍ଣ୍ଣନା କରୁଛି। ଆପଣମାନେ ଏଇଠି ଧ୍ୟାନସ୍ଥ ହେଇକି ଶୁଣନ୍ତୁ। ଯେକୌଣସି ପ୍ରକାର ମାରଣ ବଶୀକରଣ କ୍ରିୟାକୁ ଏହା ସହଜରେ ଖଣ୍ଡନ କରିଥାଏ ଏବଂ ମାନସିକ ଶାନ୍ତିକୁ ପୂର୍ବାବସ୍ଥାକୁ ଫେରାଇ ଆଣିକରି ଆପଣଙ୍କର ଉନ୍ନତିର ପଥରେ ପୁନର୍ବାର ଅଗ୍ରସର ହେବା ପାଇଁ ସାହାଯ୍ୟ କରିଥାଏ। ଆପଣଙ୍କୁ ଏଥିପାଇଁ 51 ଗୋଟି ଲବଙ୍ଗକୁ ପ୍ରଥମେ ସଂଗ୍ରହ କରିବାକୁ ପଡ଼ିବ, ଯେଉଁ ଲବଙ୍ଗରେ କୌଣସି ଦାଗ ନଥିବ ଏବଂ ଫୁଲ ଥିବ। ସମ୍ପୂର୍ଣ୍ଣ ଭାବରେ ନିଟୋଳ 51 ଗୋଟି ଲବଙ୍ଗକୁ ଆପଣ ପ୍ରଥମେ ସଂଗ୍ରହ କରନ୍ତୁ। ସଂଗ୍ରହ କରିସାରିଲା ପରେ ଆପଣ ଯେକୌଣସି ସୋମବାର ଦିନ ଏହି ଲବଙ୍ଗକୁ ନିଜ ଉପରେ ଦକ୍ଷିଣାବର୍ତ୍ତ ଭାବରେ, ଯଦି ପୁରୁଷ ଏ କ୍ରିୟାଟି କରୁଛନ୍ତି ଦକ୍ଷିଣ ହସ୍ତ ପାପୁଲିରେ 51 ଗୋଟି ଲବଙ୍ଗକୁ ରଖି, କିମ୍ବା ଯଦି ନାରୀ ଏ କ୍ରିୟାଟି କରୁଛନ୍ତି ବାମ ହାତ ପାପୁଲିରେ ଏହି 51 ଗୋଟି ଲବଙ୍ଗକୁ ରଖିକରି ଦକ୍ଷିଣାବର୍ତ୍ତ ଭାବରେ, ଅର୍ଥାତ୍ ଡାହାଣରୁ ବାମ ଆଡ଼କୁ ଯେଉଁଭଳି ଭାବରେ ଘଣ୍ଟା ଘଣ୍ଟା ବୁଲେ, ସେଇଭଳି ଭାବରେ ଆପଣଙ୍କର ମସ୍ତକରୁ ଆପଣଙ୍କର ସମଗ୍ର ଶରୀର ଦେଇକରି ଆପଣ ଏହାକୁ 7 ଥର ବୁଲେଇ ଦିଅନ୍ତୁ। ବୁଲେଇ ସାରିଲା ପରେ ଆପଣ ଏହାକୁ ଗୋଟିଏ ଯେକୌଣସି କପଡ଼ାରେ ବାନ୍ଧିକିରି, ସେ ଆପଣଙ୍କର କଳା କପଡ଼ା ହେଉ କି ଧଳା କପଡ଼ା ହେଉ, ତାକୁ ବାନ୍ଧିକିରି ଆପଣଙ୍କର ତକିଆ ତଳେ ରଖିକିରି ଆପଣ ରାତ୍ରି ଯାପନ କରନ୍ତୁ। ରାତ୍ରିରେ ଶୋଇଯାଆନ୍ତୁ ଏବଂ ସକାଳ ହେବା ପର୍ଯ୍ୟନ୍ତ ଆଉ ବିଛଣା ତ୍ୟାଗ କରନ୍ତୁ ନାହିଁ। ଏଇଭଳି ଏକ ମୁହୂର୍ତ୍ତରେ ଆପଣମାନେ ଏହାକୁ ତକିଆ ତଳେ ରଖିକି ଶୋଇବେ ନିଜ ଉପରେ 7 ଥର ବୁଲେଇ ସାରିଲା ପରେ ଏବଂ ଦେବଦେବ ମହାଦେବ ଶିବଶଙ୍କରଙ୍କର ସ୍ମରଣରେ ଶୋଇବେ। ତା ପରଦିନ ପ୍ରତ୍ୟୁଷରୁ ଆପଣ ସ୍ନାନ ଶୌଚ ସାରିକିରି ପାଖରେ ଥିବା ଯେକୌଣସି ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ସେ ଶିବ ମନ୍ଦିରର କୌଣସି ଏକ ଗଛ ତଳେ ଆପଣ ଏହାକୁ ପୋତି ଦିଅନ୍ତୁ। ଏହାକୁ ଗୁପ୍ତ ଭାବରେ କରିବେ, ଯେଭଳି କାହାର ଦୃଷ୍ଟି ଆପଣଙ୍କ ସେଠି ନ ପଡ଼େ। ଏଇଭଳି ଭାବରେ କୌଣସି ବୃକ୍ଷ ତଳେ ଏହି ପୁଡ଼ିଆଟି ଗୁପ୍ତ ଭାବରେ ସନ୍ତର୍ପଣରେ ପୋତି ଦେଇକରି ମହାଦେବ ଶିବଶଙ୍କରଙ୍କୁ ପ୍ରଣିପାତ ହୋଇକରି ସେଠୁ ଚାଲି ଆସିବେ। 7 ଦିନ ଛାଡ଼ିକିରି ପୁନର୍ବାର ଆପଣମାନେ ସେଇ ଶିବ ମନ୍ଦିରକୁ ଯିବେ ଏବଂ ସେଠାରୁ ଯାଇକରି ସେଇ ପୁଡ଼ିଆଟିକୁ ଖୋଳିକିରି ସେଇ ଗଛ ମୂଳରୁ ବାହାର କରିବେ ଏବଂ ତାକୁ ସାଙ୍ଗରେ ନେଇ ଆସିବେ। ପୁନର୍ବାର ମହାଦେବ ଶିବଶଙ୍କରଙ୍କୁ ପ୍ରଣିପାତ କରିକିରି ମନ୍ଦିର ଛାଡ଼ିଥିବା ଉଚିତ ଏବଂ ଯଦି ଆପଣମାନଙ୍କର ସାଧ୍ୟ ହୁଏ, ସେଠି ଘିଅ ଦୀପ ମାଆଙ୍କ ପାଖରେ ଗୋଟିଏ ଏବଂ ବାବାଙ୍କ ପାଖରେ ଗୋଟିଏ ଜଳେଇକି ଆସିବେ ଏବଂ କିଛି ଭୋଗରାଗ କରିପାରିଥିଲେ ଭଲ। ଏଇଭଳି ଭାବରେ ଆପଣ ସେଇଠୁ ପୁଡ଼ିଆଟିକୁ ପୁନର୍ବାର ସେଇ ଶିବ ମନ୍ଦିରରୁ ଉଦ୍ଧାର କରିକିରି ଆପଣ ନେଇକି ଆସିବେ ଏବଂ ତାକୁ ଆଣିକିରି ଆପଣଙ୍କର ପାଖରେ ରଖିବେ ଏବଂ ପ୍ରତ୍ୟେକ ସକାଳୁ ଯେତେବେଳେ ଆପଣମାନେ ନିଦ୍ରା ତ୍ୟାଗ କରୁଛନ୍ତି, ସେତେବେଳେ ଗୋଟିଏ ଲେଖା ଲବଙ୍ଗ ସେଠୁ ବାହାର କରିବେ। ବାହାର କରିକିରି ତାକୁ ଶ୍ରୀକର୍ପୂର ସହାୟତାରେ ଜାଳିଦେବେ ଏବଂ ସେ ଯେଉଁ ଭସ୍ମ ହେବ, ସେ ଭସ୍ମକୁ ଆପଣ ତିଳକ ହିସାବରେ ପିନ୍ଧିବେ ଆପଣଙ୍କର ସ୍ନାନ ଶୌଚ ପରେ। ଓಂ ନମ ଶିବାୟ ଏହାକୁ ଆପଣ ନିତ୍ୟ ଜପ କରିବା ଉଚିତ ଏବଂ ଯଦି ନାରୀମାନେ ଏ କ୍ରିୟାଟିକୁ କରୁଥିବେ, ସେମାନେ ଓಂ ନମ ଶିବାୟ ଜାଗାରେ ଓಂ ଶିବାୟ ନମଃ ଜପ କରିବା ଉଚିତ। ଆପଣଙ୍କର 51 ଗୋଟି ଲବଙ୍ଗକୁ ଜାଳିବା ପାଇଁ 51 ଦିନର ଆବଶ୍ୟକ ହୋଇଥାଏ ଏବଂ ଏହି 51 ଦିନ ଏହି ଜାଳିବା ମଧ୍ୟରେ ଆପଣ ନିଜକୁ ସଂଯମତା ରକ୍ଷା କରିବେ। ବ୍ରହ୍ମଚର୍ଯ୍ୟ ପାଳନ କରିପାରିଲେ ସମ୍ପୂର୍ଣ୍ଣ ଭାବରେ ଭଲ ହେବ। ଆମିଷ ତ୍ୟାଗ କରିବେ ଏବଂ କୌଣସି ତାମସିକ ଯେଭଳି ସୁରାପାନ କରିବା, ଏଇଭଳି ତାମସିକ ଦ୍ରବ୍ୟ ଆପଣମାନେ ପରିତ୍ୟାଗ କରିବେ ଏବଂ କାହା ସହ ସେଭଳି କଳି ଝଗଡ଼ା କରିବେ ନାହିଁ, କାହାର କୁଚିନ୍ତା କରିବେ ନାହିଁ। ଏଇଭଳି ଭାବରେ ଯଦି ଆପଣ ସାମାନ୍ୟ ଅନୁଶାସନ ଭିତରେ ରହିପାରିବେ, ଆପଣଙ୍କୁ ଯେତେ ବଡ଼ କିଏ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗ କରିଥାଉ, ତାହା ଅଚିରେ ଏଇ 51 ଦିନ ମଧ୍ୟରେ ହିଁ ସମାପ୍ତ ହୋଇଯିବ। ଇଏ ମହାଦେବ ଶିବଶଙ୍କରଙ୍କର ଏକ ଅନୁଭବ ସିଦ୍ଧ ପ୍ରଣୀତ ଉପାୟ। ଆପଣମାନେ ଏହାକୁ ବ୍ୟବହାର କରିକି ଦେଖନ୍ତୁ, ଏହାକୁ ପ୍ରୟୋଗ କରିକି ଦେଖନ୍ତୁ ଜୀବନ ଭିତରେ। ଆପଣମାନଙ୍କ ଜୀବନରେ ତ ତନ୍ତ୍ରମନ୍ତ୍ର ପ୍ରୟୋଗ ସମ୍ପୂର୍ଣ୍ଣ ଭାବରେ କଟିଯିବ, ତା ସହ ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ଆପଣମାନେ ନିଜେ ପରିଲକ୍ଷିତ କରିବେ। ଏତଦ୍ ବ୍ୟତୀତ ଯଦି ଆପଣମାନଙ୍କ ଜୀବନରେ ସେଭଳି ଧନହାନି ଘଟୁଛି, ଆପଣମାନେ କେଉଁଠି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଭଲ ଲାଭ ହେଉନାହିଁ, କିମ୍ବା ଚାକିରି ଆପଣ ନିମ୍ନସ୍ଥ ପାହ୍ୟାରେ ରହିଛନ୍ତି, ଯଦିଓ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି ଉପର ପାହ୍ୟାକୁ ଯିବା ପାଇଁ କିମ୍ବା ସେଭଳି ଗୋଟେ ଭଲ ଚାକିରି ପାଇବା ପାଇଁ, ମାତ୍ର ଆପଣଙ୍କର କୌଣସି କାରଣରୁ ସେ ଚାକିରି ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ସବୁବେଳେ ଧନର କମିରେ ଆପଣମାନଙ୍କର ଜୀବନଟି ଅତିବାହିତ ହେଉଛି, ଆପଣଙ୍କର ଗୃହ ଖର୍ଚ୍ଚ ଚଳାଇବା ପାଇଁ ଯେତିକି ପଇସାର ଆବଶ୍ୟକ ସେତିକି ପଇସା ଆପଣମାନେ ପାଉନାହାନ୍ତି, ତେବେ ଗୋଟେ କାମ କରିବେ। ଆପଣଙ୍କର ଦୁଇ ହାତରେ ହାତ ମୁଠା କରିକି ଯେତିକି ମସୁର ଡାଲି ଧରିବ, ସେଇ ମସୁର ଡାଲିକୁ ନେଇକରି ଆପଣଙ୍କର ଶିବଲିଙ୍ଗ ଉପରେ ଆପଣ ଯେକୌଣସି ସୋମବାର ଦିନ ଅର୍ପଣ କରିଦେବେ। ଭକ୍ତିପୂତ ତମ୍ବା ଢାଳରେ ଘରୁ କିଛି ପାଣି ନେଇଥିବେ, ତାକୁ ମଧ୍ୟ ସେଇଠି ଶିବଲିଙ୍ଗ ଉପରେ ଅର୍ପଣ କରିବେ ଏବଂ ମହାଦେବ ଶିବଶଙ୍କରଙ୍କୁ ପ୍ରଣିପାତ କରିବେ। ଓಂ ନମ ଶିବାୟ ମନ୍ତ୍ରକୁ ମାନସ ଜପ କରିବେ। ଆପଣମାନେ ଏହି କ୍ରିୟାଟିକୁ କିଛି ସୋମବାର ପର୍ଯ୍ୟନ୍ତ ଚାଲୁ ରଖନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ଧନର ଅଭାବଜନିତ ସମସ୍ୟା ଅଚିରେ ଦୂରୀଭୂତ ହେବ। ମସୁର ଡାଲି ଆପଣଙ୍କର ଯେକୌଣସି ତେଜରାତି ଦୋକାନରେ ମିଳିବ। ସେ ଗୋଲାପୀ କଲର ଡାଲି ଟିକେ ଥାଏ, ଗୋଲାପୀ ଲାଲ ମିଶା କଲରର। ମସୁର ଡାଲିକୁ ଏଇଭଳି ଭାବରେ ଦୁଇ ହାତରେ ଦୁଇ ମୁଠା ଯେତିକି ଧରିବ, ତାକୁ ଆପଣ ଶିବଲିଙ୍ଗ ଉପରେ ଯେକୌଣସି ସୋମବାର ଠାରୁ ଅର୍ପଣ କରିବା ପାଇଁ ଆରମ୍ଭ କରନ୍ତୁ ଏବଂ ଏହାକୁ କିଛି ସୋମବାର ପର୍ଯ୍ୟନ୍ତ ବଳବତ୍ତର ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ପରିସ୍ଥିତିରେ ସୁଧାର ନ ଆସିଛି। ଏତଦ୍ ବ୍ୟତୀତ ଯଦି ଆପଣମାନଙ୍କର ଜୀବନରେ ଚାକିରି ଖୋଜୁଛନ୍ତି, ଚାକିରି ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, କିମ୍ବା ବ୍ୟବସାୟ ବାଣିଜ୍ୟଟେ କରିବା ପାଇଁ ଚାହୁଁଛନ୍ତି, ମାତ୍ର କୌଣସି ବାବଦ ଆପଣଙ୍କର ଅର୍ଥର ଯୋଗାଡ଼ ହୋଇପାରୁନାହିଁ, କିମ୍ବା ଆପଣଙ୍କର ସେଇଭଳି ଉପଯୁକ୍ତ ସ୍ଥାନର ଅଭାବରୁ ଆପଣମାନେ ବେପାର ପତ୍ର ଖୋଲି ପାରୁନାହାନ୍ତି, କିମ୍ବା ଯେକୌଣସି ଗ୍ରାହିକ କାରଣରୁ ଚାକିରି ଏବଂ ବ୍ୟବସାୟ ଧନ ଆସିବାର ଯେଉଁ ମାର୍ଗ ତା ବ୍ଲକେଜ୍ ହୋଇକି ପଡ଼ିଛି, ତେବେ ଆପଣଙ୍କୁ ଗୋଟିଏ ସୂକ୍ଷ୍ମ ଉପାୟ କହୁଛି, ତାକୁ ମଧ୍ୟ ଅନୁସରଣ କରନ୍ତୁ। ଦେଖିବେ ତତ୍କାଳ ଆପଣଙ୍କର ଚାକିରି ସଂଗଠିତ ହେବ ଏବଂ ବ୍ୟବସାୟ ବାଣିଜ୍ୟ ଯଦି ଖୋଲିବାକୁ ପାଇଁ ଚାହୁଁଥାନ୍ତି, ତେବେ ମଧ୍ୟ ଆପଣଙ୍କର ଭଲ ବ୍ୟବସାୟଟିଏ ଭଲ ସ୍ଥାନରେ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେକୌଣସି ଶିବ ମନ୍ଦିର ସଂଲଗ୍ନ ଯଦି କୌଣସି ଅଶ୍ୱତ୍ଥ ବୃକ୍ଷକୁ ଆପଣମାନେ ଠାବ କରିପାରିବେ, ସେଇ ଅଶ୍ୱତ୍ଥ ବୃକ୍ଷରେ ଆପଣ ନିଜର ମାନସିକ ରଖିକରି ଗୋଟେ ଧଳା ସୂତାକୁ ତାର ଡାଳରେ ବାନ୍ଧିଦେବେ ଏବଂ ତାକୁ ଆପଣ ସେଇଠି 108 ବାର ପ୍ରଦକ୍ଷିଣ କରିବେ, ଅର୍ଥାତ୍ ତା ଚାରିପଟେ ଆପଣ ବୁଲିବେ ଏବଂ ବୁଲିବା ସମୟରେ ଓಂ ନମ ଶିବାୟ ମନ୍ତ୍ରକୁ ମନେ ମନେ ଜପ କରୁଥିବେ। 108 ବାର ପରିକ୍ରମା ସରିଲା ପରେ ଅଶ୍ୱତ୍ଥ ବୃକ୍ଷକୁ ଶିବ ଶଙ୍କରଙ୍କୁ ପ୍ରଣିପାତ କରିବେ, ନିଜର ମନ କଥା ଜଣେଇବେ, ମାତାଙ୍କୁ ପ୍ରଣିପାତ କରିବେ, ନିଜର ମନ କଥା ଜଣେଇବେ, ଘିଅ ଦୀପ ପ୍ରଜ୍ୱଳନ କରିବେ ଏବଂ କିଛି ଭୋଗ ଲଗାଇବେ ଏବଂ ପିଲାମାନଙ୍କୁ ସେଇଠି ବାଣ୍ଟିଦେବେ। ତେବେ ଏଇ ଅଶ୍ୱତ୍ଥ ବୃକ୍ଷଟି ଆପଣଙ୍କର ଶିବ ମନ୍ଦିର ସଂଲଗ୍ନ ହୋଇଥିବା ଦରକାର। ବାହାର ଅଶ୍ୱତ୍ଥ ବୃକ୍ଷରେ ଏହି ପ୍ରୟୋଗ କରିହେବ ନାହିଁ। ଯେକୌଣସି ଶିବ ମନ୍ଦିର ସଂଲଗ୍ନ ଏଇଭଳି ଯଦି ଅଶ୍ୱତ୍ଥ ବୃକ୍ଷ ଆପଣ ପାଉଛନ୍ତି ବା ଯାହାକୁ କେହି କେହି ଓସ୍ତ ଗଛ କହନ୍ତି, ଏଇଭଳି ଭାବରେ ଆପଣ ଏହାକୁ ପ୍ରୟୋଗ କରିପାରିଲେ ଦେଖିବେ, ଯେଉଁ ସୋମବାର ଆପଣମାନେ ଏହାକୁ ପ୍ରୟୋଗ କରିବେ, ତାର ଆସନ୍ତା ସୋମବାର ଭିତରେ କିଛି ନା କିଛି ଶୁଭ ସମ୍ବାଦ ଆପଣମାନଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ଯଦି ଆସନ୍ତା ସୋମବାର ଭିତରେ କୌଣସି ଶୁଭ ସମ୍ବାଦ ସେଭଳି ନ ପାଆନ୍ତି, ଗ୍ରହର ଦୋଷ ସେଭଳି କଠିନ ଭାବରେ ଚାଲିଥାଏ। କାରଣ ଆପଣମାନଙ୍କର ଯଦି ପ୍ରାରବ୍ଧ କର୍ମ ସେଭଳି ଜଟିଳତା ଥିବ, ଗ୍ରହମାନେ ଆପଣଙ୍କୁ ବିଭିନ୍ନ ବାଟରେ ହଇରାଣ କରିବା ପାଇଁ ଚାହାନ୍ତି। ଯେହେତୁ ଆପଣଙ୍କର ପ୍ରାରବ୍ଧ କର୍ମ ବାବଦକୁ କିଛି ଦଣ୍ଡ ଭୋଗିବାକୁ ଥାଏ, ତେଣୁ ଏଇଭଳି ପରିସ୍ଥିତିରେ ସୋମବାରକୁ ସୋମବାର ଏହାକୁ ବଳବତ୍ତର ରଖନ୍ତୁ। ନିଶ୍ଚିତ ଭାବରେ ସମସ୍ତ ଗ୍ରହ ଶାନ୍ତ ହୋଇଯିବେ, ପ୍ରାରବ୍ଧ କର୍ମର ଯେଉଁ ଦୋଷାବହ ତା ଅଚିରେ ଦୂରୀଭୂତ ହୋଇଯିବ, ଯାହାଦ୍ୱାରା ଆପଣମାନେ ଚାହୁଁଥିବା ଚାକିରିଟି ପ୍ରାପ୍ତ ହୋଇପାରିବ ଏବଂ ବ୍ୟବସାୟରେ ମଧ୍ୟ ଆପଣମାନେ ଯୋଗଦାନ କରିପାରିବେ। ଏହି କ୍ଷୁଦ୍ର କ୍ଷୁଦ୍ର ଉପାୟ ଗୁଡ଼ିକ ଯଦିଓ ଆଖି ଦୃଶ୍ୟ ନୁହେଁ, ମାତ୍ର ଏମାନଙ୍କର ଭୂମିକା ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ଆପଣମାନେ ଏହାକୁ ବ୍ୟବହାର କରିକିରି ନିଜ ଜୀବନରେ ଅନୁଭୂତିରେ ଆଣିପାରିଲେ ଏହାର ପରାକାଷ୍ଠା ନିଜେ ଜାଣିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓର ଏହି କ୍ଷୁଦ୍ର ବାର୍ତ୍ତାକୁ ସହଜରେ ବୁଝିପାରିଥିବେ।
ଯଦି ବୁଝିପାରିଛନ୍ତି, ତେବେ ହୃଦୟରୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ ଏହି ଭିଡ଼ିଓଟି କେତେବେଳେ କିଏ ଦେଖିବ ଏବଂ ତାର କୌଣସି ସମସ୍ୟାକୁ ସମାଧାନ କରି ବସିବ ଏବଂ ସେ ବାବଦ ଆପଣଙ୍କୁ ମହାଦେବ ଶିବଶଙ୍କରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।